ଗଣେଶ ଚତୁର୍ଥୀ। କରୋନା କୋପ କମିବା ପରେ ଅଗ୍ରପୂଜ୍ୟଙ୍କୁ ଆରାଧନା ଲାଗି ଉତ୍ସବ ମୁଖର ଗାଁଠୁ ସହର। ଜଟଣୀ, ତାଳଚେରରେ ଆକର୍ଷଣୀୟ ସାଜସଜ୍ଜା। ମୁମ୍ବାଇରେ ଲାଲବାଗ ରାଜାଙ୍କ ଦର୍ଶନ ପାଇଁ ଭିଡ଼। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଜଣାଇଲେ ଦେଶବାସୀଙ୍କୁ ଶୁଭେଚ୍ଛା।
ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଶାସ୍ତ୍ରୀନଗର ଘରୁ ମିଳିଲା ମୃତଦେହ। ଗଳା ଚିପି ହତ୍ୟା କରାଯାଇଥିବାର ସନ୍ଦେହ। ପୋଲିସର ଖୋଳତାଡ଼। ସେପଟେ ରୂପାଲି ଛକରେ ସାଙ୍ଗକୁ ହାଣି ଦୁଇ ସାଙ୍ଗ ହତ୍ୟା କରିଥିବାର ଅଭିଯୋଗ।
ମାଲକାନଗିରି କୋଲାକୁଣ୍ଡ ଆଶ୍ରମ ବିଦ୍ୟାଳୟରେ ଅଘଟଣ। ଜ୍ୱର ଏବଂ ପେଟ ବଥାରେ ଆକ୍ରାନ୍ତ ହୋଇ 3 ଦିନରେ ଦୁଇ ଛାତ୍ରଙ୍କର ମୃତ୍ୟୁ ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 12 ଗୁରୁତରଙ୍କର ଚାଲିଛି ଚିକିତ୍ସା। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲେ ଅଭିଭାବକ।
ଦୁର୍ବଳ ମୌସୁମୀ ଯୋଗୁଁ ବଢୁଛି ତାତି। 35 ଡିଗ୍ରୀ କିମ୍ବା ତା ଉପରେ ରାଜ୍ୟର 10 ସହରର ପାରଦ। 36.2 ଡିଗ୍ରୀ ସହିତ ଚାନ୍ଦବାଲି ସବୁଠୁ ଉତ୍ତପ୍ତ। ଉଚ୍ଚ ତାପମାତ୍ରା ଓ ଆର୍ଦ୍ରତା ଯୋଗୁଁ ଦିନରେ ଅସହ୍ୟ ଗୁଳୁଗୁଳି। ଆଜି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା।
ରାଜ୍ୟରେ ଦ୍ରୁତ ଶିଳ୍ପାୟନ ଲକ୍ଷ୍ୟ। ଆଜିଠୁ ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 16 ଦେଶର ଆମ୍ବାସାଡର ଏବଂ ହାଇକମିଶନରଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ନଭେମ୍ବରରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପୂର୍ବରୁ କସରତ।
ସମସ୍ତ ଚିନୁକ୍ ହେଲିକପ୍ଟର ବ୍ୟବହାରକୁ ସାମୟିକ ବନ୍ଦ କଲା ଆମେରିକା। ଇଞ୍ଜିନରେ ନିଆଁ ଲାଗୁଥିବାରୁ 400 ଚିନୁକ୍ ବ୍ୟବହାରକୁ ବାଦ୍ ଦେଲା ୟୁଏସ୍ ଆର୍ମି। ଏପଟେ ଭାରତରେ ବି ଚିନୁକ୍ ବ୍ୟବହାର ହେଉଥିବାରୁ ଆମେରିକାକୁ ରିପୋର୍ଟ ମାଗିଲା ଇଣ୍ଡିଆନ୍ ଏୟାରଫୋର୍ସ।
ଆସନ୍ତା ଶନିବାର ପୁଣି ନାସାର ଚନ୍ଦ୍ର ଅଭିଯାନ। ଆର୍ଟେମିସ୍ ମୁନ୍ ରକେଟ୍ ଛାଡ଼ିବାକୁ ପ୍ରସ୍ତୁତ ହେଲା ଆମେରିକା ମହାକାଶ ଗବେଷଣା ସଂସ୍ଥା। ଗତ ସୋମବାର କେନେଡି ସ୍ପେସ୍ ସେଣ୍ଟରରୁ ରକେଟ୍ ଲଞ୍ଚ ବେଳେ ଇଞ୍ଜିନ୍ରେ ଇନ୍ଧନ ଲିକ୍ ଯୋଗୁଁ ସ୍ଥଗିତ ରହିଥିଲା ଅଭିଯାନ।
ଏବଂ ରାତି ପାହିଲେ ନୂଆଖାଇ। ଗଣପର୍ବ ପାଇଁ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ଜମିଛି ହାଟ ବଜାର, କିଣାକିଣିରେ ବ୍ୟସ୍ତ। ସେପଟେ ପରିବାରରେ ଏକାଠି ହେବାକୁ ପ୍ରବାସ ମୁହାଁ। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ଏକାଠି ବସି ନୂଆ ଖାଇବେ ଲୋକେ।